ରବିବାର ସାଉଥ ଆଫ୍ରିକା ଭାରତକୁ ହରାଇବା ପରେ ବିବାଦ ବଢ଼ିବାରେ ଲାଗିଛି। ଟି20 ବିଶ୍ୱକପ୍ ମ୍ୟାଚ୍ରେ କାହାର ସିରିୟସନେସ୍ ନାହିଁ। ସୁପର 8ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାଠୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ଭାରତ। ଦଳର ବ୍ୟାଟିଂ ଦୁର୍ବଳତା ଏହାପରେ ପଦାରେ ପଡ଼ିଛି। ଓପନରଙ୍କଠାରୁ ଆରମ୍ଭ କରି ମିଡିଲ୍ ଅର୍ଡର ସବୁ ବ୍ୟାଟର ଫେଲ୍ ମାରିଥିଲେ। ଅଭିଷେକ ଶର୍ମା ଏବଂ ତିଲକ ବର୍ମା ମଧ୍ୟ ଫର୍ମରେ ନାହାନ୍ତି। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ମଧ୍ୟ ସେଦିନ ଚାଲିନଥିଲା। ଦଳର ସିଲେକ୍ସନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ଭିତରେ କୋଚ୍ ଗୌତମ ଗମ୍ଭୀରଙ୍କ ପାରିବାପଣିଆକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ ଖେଳାଳି କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ। 1983 ବିଶ୍ୱକପ୍ ବିଜେତା ଟିମ୍ ସଦସ୍ୟ ଶ୍ରୀକାନ୍ତ କହିଛନ୍ତି ଯେ ଗମ୍ଭୀରଙ୍କୁ ଅଧିକ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଗମ୍ଭୀର କ'ଣ କରୁଛନ୍ତି କିଛି ଜଣାପଡ଼ୁନାହିଁ। ଯଦି ଏହା ଲାଗି ରୁହେ, ତେବେ ଭାରତୀୟ ଦଳର ଆଗାମୀ ଦିନରେ ଅସୁବିଧାର ସାମ୍ନା କରିବ। ହାରିବା ପରେ ଅକ୍ଷର ପଟେଲଙ୍କୁ ସ୍ଥାନ ଦେବା ନେଇ ପ୍ରଶ୍ନ ଉଠୁଛି। ଅକ୍ଷରଙ୍କୁ କାହିଁକି ବାଦ୍ ଦିଆଗଲା, ତାହା କେହି କହିପାରୁନାହାନ୍ତି। ଶ୍ରୀକାନ୍ତ ଆହୁରି କହିଛନ୍ତି ଯେ ଗମ୍ଭୀର ମୁଖ୍ୟ କୋଚ୍, ତାଙ୍କୁ ସଦାବେଳେ ଆହୁରି ଅନେକ କୋଚ୍ ଘେରି ହୋଇ ରହୁଛନ୍ତି। ସମସ୍ତେ ଥାଇ ମଧ୍ୟ ଏକ ସହଜ ନିଷ୍ପତ୍ତି ନେଇପାରୁନାହାନ୍ତି। ଅକ୍ଷର ପଟେଲ ଉପ ଅଧିନାୟକ, ତଥାପି ତାଙ୍କୁ ବାଦ୍ ଦିଆଯାଇଥିଲା। ଅନେକ ଉପ ଅଧିନାୟକଙ୍କୁ ଦଳରୁ ବାଦ୍ ଦିଆଯାଉଛି। ଶୁଭମନ ଗିଲ୍ଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏମିତି ହେଲେ ଦଳରେ କେହି ଉପ ଅଧିନାୟକ ହେବାକୁ ଚାହିଁବେନି। ସେ ଆହୁରି କହିଛନ୍ତି ଯେ ଟି20 ଇତିହାସରେ ଭାରତ ସବୁଠୁ ଲଜ୍ଜାଜନକ ପରାସ୍ତ ହୋଇଛି। ଏବେ ଅନ୍ୟ ଦଳର ଖେଳ ଉପରେ ଭାରତର ଭବିଷ୍ୟତ ନିର୍ଭର କରୁଛି, ଯାହା ଗ୍ରହଣୀୟ ନୁହେଁ ବୋଲି ଶ୍ରୀକାନ୍ତ କହିଛନ୍ତି। Bureau report, Odisha sports.